ଜୟ ଜଗନ୍ନାଥ, ଜୟ ହିନ୍ଦ। ଇଏ ହେଉଛି ଆମରି ଗାଁ, ଆଉ ଏଇଟା ହେଉଛି ଆମରି ଗାଁ ରୋଡ଼। ଦେଖନ୍ତୁ, ଓ ସ୍ୱାଧୀନତାର 75 ସାଲ ପୁରିବାକୁ ଆସିଲାଣି, ତଥାପି ଆମରି ଗାଁ ରୋଡ଼ ଏଇଭଳିଆ। ଦେଖନ୍ତୁ, ନିଶ୍ଚିତ ଭାବେ ଦେଖିବେ। ଇଏ ଦେଖାଉଛି ମୁଁ ଆପଣଙ୍କୁ, ଏଇଟା ହେଉଛି ଆମର ଗାଁ ଛକ। ଛକ ଯୋଉ ବଜାର କୁହାଯାଏ, ଲାଗିନି, ଖରାବେଳଟା ରହିଯାଇଛି। ଆଉ ଏଇଟା ହେଉଛି ଆମର ଚନ୍ଦିନୀ। ଛୁଆବେଳର ଆମେ ବହୁତ ଛୋଟ ଛୋଟ ହେଇଥିଲୁ, ଏ ଚନ୍ଦିନୀଟା ଥିଲା, ଏବେ ବି ଅଛି। ଏଇ ବରଗଛ ବହୁତ ପୁରୁଣା ବରଗଛ। ଏଠି ସବୁ ଲୋକ ବସନ୍ତି, ଭାଗବତ ପିଣ୍ଡି ଏଇଠି ହୁଏ। ଆଉ ଏଇଟା ଆମେ ଛୋଟ ଛୋଟ ଆପରୁ ଚଢ଼ି ପାରୁନୁ, ଏବେ ହାଇଟ୍ ହେଇଗଲାଣି। ଗଛ ବି ବହୁତ ବଡ଼ ଥିଲା। ଆଉ ଏଟା ସବୁ ଲୋକ ବସନ୍ତି ଏଠି। ପ୍ରତ୍ୟେକଟା ହେଉଛି ଆମର ତ୍ରିନାଥ ମନ୍ଦିର। ଏଇଟା ଦେଖିବା ବି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ତ୍ରିନାଥ ଠାକୁରଙ୍କର ଜାଗା। ଏଇଠି ପ୍ରତି ସଂକ୍ରାନ୍ତି କି ଆମେ ଛୁଆ ଛୁଆ ଟାଇମରେ ଏଇଠି ରବିବାରକୁ ରବିବାର ମେଳା ହୁଏ। ଶନିବାର ଦିନ ହାଟ ଲାଗେ ଆମର ମାର୍କେଟରେ। ତ ଏଇଠି ଆମେ ରାସ୍ତା ବ୍ଲକ୍ କରିକି ପଇସା ମାଗୁ ମେଳା ପାଇଁ। ଶନିବାର ଦିନ ପଇସା ମାଗିଲେ ରବିବାର ଦିନ ମେଳା ହୁଏ। ତ ଏଇଟା ହେଉଛି ଆମର ଚନ୍ଦିନୀ, ଏଇଠି ଆମର ମେଳା ହୁଏ। ଏଇଟା ହେଉଛି ତ୍ରିନାଥ ଠାକୁରଙ୍କର, ଏଇଟା ହେଉଛି ବରଗଛ, ବଟଗଛ ଯାହାକୁ କୁହାଯାଏ ସେ ଜାଗା। ତ ଏବେ ତାକୁ ଡେଭଲପ୍ ହେଇସାରିଲାଣି। ଏଠି ବହୁତ ଲୋକ ବସନ୍ତି। ସନ୍ଧ୍ୟା ଟାଇମରେ ଆମର ଭାଗବତ ଏଇଠୁ ଆରମ୍ଭ ହୁଏ 5ଟାରୁ 6ଟା ଭିତରେ। ଏସବୁ ଗାଁ ଲୋକ ସମସ୍ତେ ବସିଛନ୍ତି ଏଠି ଆମର। ଆଉ ଏଇଟା ହେଉଛି ପ୍ରପର ଗାଁ। ଆଉ ଏଇଟା ହେଉଛି ଆମର ଏଇ ଗାଁ ରୋଡ଼, ଯୋଉଟାକି ଖଲିକୋଟରୁ ମାନାପଲ୍ଲୀ ବା କୈରାସ ଯିବା ରାସ୍ତା। ଆଉ ତ ପୁରା ଦେଖିବା ପାଇଁ ଚେଷ୍ଟା କରିବି ମୁଁ ଆପଣମାନଙ୍କୁ। ଇଏ ହେଉଛି ଗାଁ। ଦେଖିବେ, ଆମରି ଗାଁ ବୋର୍ଡ ଲଗା ହେଇନି, କିଛି ଅସୁବିଧା ନାହିଁ। ଗାଁରେ କଥାରେ ଅଛି, ଚିହ୍ନା ବାମଣକୁ ପଇସା କିଛି ଆବଶ୍ୟକ ନାହିଁ। ଏଇଟା ହେଉଛି ଆମ ଗାଁ। ଏଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି। ଏତେ ତ ଯାଇ ହବନି, ତଥାପି ଏଠୁ ଦେଖନ୍ତୁ। ଆଉ କ'ଣ ଦେଖେଇବି? ଏଇ ରୋଡ଼ ବି ଦେଖନ୍ତୁ, ଏଇଭଳିଆ ରୋଡ଼ ହେଇଛି। ଏ ଗାଇସ୍, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗେ। ଆପଣମାନେ ଜାଣିଥିବେ ଗାଁର ପରିବେଶ ଏଇଭଳିଆ ରହେ। ଗାଁ ଦାଣ୍ଡ ବି ଏଇଭଳିଆ ରହେ। ଏବେ ଟିକେ ଶୁଖିଲା ହେଇଯାଇଛି ଆମର ଏଇ ଗାଁ ଦାଣ୍ଡ। ଦେଖନ୍ତୁ, ଆପଣମାନେ ଦେଖିବା ପାଇଁ ଚେଷ୍ଟା କରିବେ। ବହୁତ ବଢ଼ିଆ। ମତଲବ 75 ବର୍ଷ ସ୍ୱାଧୀନତା ପରେ ବି ଆମ ଏଇଭଳିଆ ଆମ ରୋଡ଼ ଅଛି, କିଛି ଅସୁବିଧା ନାହିଁ। ଓକେ, ଆଉ ଏଠି ସବୁ ବସିଛନ୍ତି ସବୁ ଆମର ଲୋକ। ଗାଁ ପରିବେଶ ଆପଣମାନେ ଜାଣିଥିବେ। ଆଉ ଦେଖିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ ଆଉ ଗୋଟେ ଜିନିଷ। ହେ ଗାଇସ୍, ଭିଡ଼ିଓଟା ଯଦି ଭଲ ଲାଗେ ଆପଣମାନଙ୍କୁ ଲାଇକ୍ ସେୟାର କରିବେ। ଦେଖେଇବି ଆଗକୁ। ଧୀରେ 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 ଧୀରେ। ଏଇ ହେଉଛି ଆମର ପରିବା ଦୋକାନ, ବହୁତ ପୁରୁଣା ପରିବା ଦୋକାନ। ଆଉ ଏବେ ସବୁ ହେଇଗଲାଣି। ଏଇଟା ଠାକୁରଙ୍କ ଜାଗା, କେବିନ ହେଇସାରିଲାଣି ଅଲରେଡ଼ି। ଏବେ ଆଗେ ହୁଡ଼ା ଥିଲା, ଏବେ କେବିନ କରା ହେଇସାରିଲାଣି ତାକୁ, ମାର୍କେଟ କମ୍ପ୍ଲେକ୍ସ ଟାଇପ୍ର। ଆଉ ଇଏ ରୋଡ଼ ମୁଁ ପୁରା ଦେଖିବା ପାଇଁ ଚେଷ୍ଟା କରି। ଇଏ ଆମ ଗାଁରେ ସବୁ ଅଟୋ ଭାଇମାନେ ବସିଥାଉଛନ୍ତି, ଲାଇନ୍ ଲଗେଇକି, ନମ୍ବର ଲଗେଇକି, ତାଙ୍କୁ ଭଡ଼ା ମିଳିଲେ ସେ ଯିବେ। ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ହଁ, ଆଉ ଏଇଟା ହେଉଛି ଆମ ଗାଁକୁ ଲାଗିକିରି ଆମ ଗାଁ ପୋଖରୀ। ବହୁତ ଆମେ ଛୋଟ ଛୋଟ ଯାଇଥିଲୁ, ଆମ ଜେଜେବାପା ଅମଳରୁ ଏ ପୋଖରୀ ଅଛି। ଏଇଟା ହେଉଛି ଆମ ଗାଁ ପୋଖରୀ। ବହୁତ ଭଲ ପୋଖରୀ, ଏଠୁ ପାଣି ବି ପିଆ ପିଇ କରୁ ଆମେ, କିନ୍ତୁ ଏବେ ଆଉ ନାହିଁ। ଏଇଟା ହେଉଛି ଆମ ଗାଁ ପୋଖରୀ, ଆପଣମାନେ ଦେଖୁଥିବେ। ଇଏ ହେଉଛି ଆମର ଏଇ ଗାଁ ପୁରା ପରିବେଶ। ଗାଁ ତ ଆପଣମାନେ ଜାଣିଥିବେ କୋଉ ଭଳିଆ। ଏ ଗାଇସ୍, ମୋ ବ୍ଲଗ ଚାଲିଛି।
ମୁଁ ଆଶା କରିବି। ଏସବୁ ପିଲା ବାହାରିଲେଣି ଗାଁର ଭଲି ଖେଳି ଯିବା ପାଇଁ। ଓକେ ଗାଇସ୍,